ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା 34ତମ ଭୁବନେଶ୍ୱର ପୁସ୍ତକ ମେଳାର ଏ ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଆଜିର ଇଣ୍ଟରନେଟ୍ ଯୁଗରେ ବି ବହିର ଚାହିଦା କମିନାହିଁ। ମେଳାରେ ବିଭିନ୍ନ ପ୍ରକାର ବହି ବିକ୍ରି ହେଉଛି। ପାଠ୍ୟପୁସ୍ତକ ସହିତ ବିଭିନ୍ନ ଧର୍ମର ଆଧ୍ୟାତ୍ମିକ ବହି ମଧ୍ୟ ବିକ୍ରି ହେଉଛି। ଅନ୍ୟ ଷ୍ଟଲ୍ଗୁଡ଼ିକ ଅପେକ୍ଷା ଧର୍ମ ପୁସ୍ତକ ଷ୍ଟଲ୍ରେ ସେତେ ଭିଡ଼ ଜମୁନଥିଲେ ମଧ୍ୟ ଯୁବପିଢ଼ିଙ୍କ ମଧ୍ୟରେ ପୁରାଣ ବହି କିଣିବାକୁ ଆଗ୍ରହ ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା କଥା ହେଲା, ଅନ୍ୟ ବହି ସହିତ ମାଇଥୋଲୋଜି ବହି ପଢ଼ିବା ନିହାତି ଦରକାର।
ମୁଁ ଆସିକି ଆମର ତ ବହୁତ ବହି ସବୁ ଏଠି ବିକ୍ରି ହେଉଛି। ତ ସେ ସବୁ ଆମର ଧନ୍ୟ ଯାଉ ଆମର ଗୀତା, ଭାଗବତ ଆଉ ପୁରାଣ ବିଷୟରେ ମୋର ଟିକେ ଇଣ୍ଟରେଷ୍ଟ ଅଛି। ଆମର ପୁରାଣ ତ ଏମିତିରେ ବି ଆମର ଖ୍ରୀଷ୍ଟିଆନ ମାନଙ୍କର ଯେମିତିକି ତାଙ୍କର ବାଇବେଲ ଏସବୁ, ସବୁଥିରେ ବି ଯେକୌଣସି ସବୁଥିରୁ ଗୋଟେ ଗୋଟେ ଇଏ ରହୁଛି। କିନ୍ତୁ ମୁଁ ପୁରାଣ ବିଷୟରେ ଜାଣିଲେ ଆମେ ଆମର ହିଷ୍ଟ୍ରି ଇଏ ବିଷୟରେ ଜାଣିବା କି ତ ତା ଅନୁସାରେ ଆମର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇପାରିବ।
ମୁଁ ଏଠି ମାଇଥୋଲୋଜିକାଲ ବୁକ୍ ଦେଖୁଥିଲି, ଏଠି ସବୁ ଭଲ ଅଛି। ଯୁବପିଢ଼ିଙ୍କ ଉପରେ ଏତେ ଇଣ୍ଟରେଷ୍ଟେଡ଼ ନାହାନ୍ତି ମାଇଥୋଲୋଜି ଉପରେ, କିନ୍ତୁ ସେମାନଙ୍କର ବି ଟିକେ ୟା ଉପରେ ନଜର ଦେବା କଥା। ଓନ୍ଲି ମଡ଼ର୍ଣ୍ଣ ଇଏ ଉପରେ ନ ଦେଇକି ମାଇଥୋଲୋଜିକାଲ ଇଏ ଉପରେ ଟିକେ ଦେବା କଥା।
ଏ ସମ୍ପର୍କରେ ଆମେ କିଛି ପୁସ୍ତକ ବିକ୍ରେତାଙ୍କ ମଧ୍ୟ ମତ ନେଇଥିଲୁ। ସେମାନେ କହିଥିଲେ, ବର୍ତ୍ତମାନ ସମାଜ କଳୁଷିତ ହେବାରେ ଲାଗିଛି। ଯୁବପିଢ଼ିଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଧର୍ମ ହିଁ ଏକମାତ୍ର ବାଟ।
ହଁ, ଯୁବକମାନେ ଅଛନ୍ତି। ଯୁବକମାନେ କ'ଣ କରୁଛନ୍ତି, ସେମାନେ ଆସିକି ତାଙ୍କର ଗୋଟେ ଚେଞ୍ଜେସ୍ ତାଙ୍କୁ ଦରକାର କହୁଛନ୍ତି, ବୁଝିଲେ? ଯେଉଁ ଚେଞ୍ଜେସ୍ଟା ସେମାନେ ଏଇ ସ୍ପିରିଚୁଆଲି ଦ୍ୱାରା ତାଙ୍କର ଉନ୍ନତି ହେଇପାରିବ। ସେଥିପାଇଁ ସେମାନେ ଆମେ ବହୁତ ଯୁବକ ଏଇଠୁ ଆସିକି ଆମର ମାର୍ଗଦର୍ଶନ ନେଉଛନ୍ତି।
ଅଧିକରୁ ଅଧିକ ସଂଖ୍ୟାରେ ଯେଉଁ ଆମର ବିଦ୍ୟାର୍ଥୀମାନେ, ଛାତ୍ରମାନେ, ଷ୍ଟୁଡେଣ୍ଟମାନେ ଆସି ଯେଉଁ ଧାର୍ମିକ ପୁସ୍ତକ ଅଛି, ପବିତ୍ର କୋରାନ ଅଛି ଏବଂ ଏଇଭଳି ଏହି ସମ୍ପ୍ରଦାୟ ତରଫରୁ 75 ଗୋଟି ଭାଷାରେ ପବିତ୍ର କୋରାନ ଅନୁବାଦ କରାଯାଇଛି ଏବଂ ବର୍ତ୍ତମାନ ଆମ ଷ୍ଟଲରେ ମଧ୍ୟ 11ରୁ ଅଧିକ ଭାଷାରେ ପବିତ୍ର କୋରାନ ଯେଉଁ ଅନୁବାଦ ଏଠି ରଖାଯାଇଛି।
ଭୁବନେଶ୍ୱର ଅବିନାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।